ଭୁବନେଶ୍ୱରରେ କରୋନା ଆକ୍ରାନ୍ତ ବଢୁଥିବାରୁ ରୋକିବାକୁ ସରକାରଙ୍କ ନୂଆ ଷ୍ଟ୍ରାଟେଜି। ବିଏମ୍ସି ଅଞ୍ଚଳକୁ ତିନିଟି ଜୋନ୍ରେ ଭାଗ କରି 6 ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କୁ ଦାୟିତ୍ୱ। ରାଜଧାନୀରେ 46 ଓ ରାଜ୍ୟରେ 60ରେ ପହଞ୍ଚିଲାଣି ଆକ୍ରାନ୍ତଙ୍କ ସଂଖ୍ୟା। କରୋନା ମୁକାବିଲା ପାଇଁ ଦେଶରେ ଆଜିଠୁ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ। 7 ଦିନ ଯାଏଁ ତାଲାବନ୍ଦର କଡ଼ା ସମୀକ୍ଷା କରିବ କେନ୍ଦ୍ର। ଗୃହ ମନ୍ତ୍ରାଳୟ ଜାରି କଲା ନୂଆ ଗାଇଡଲାଇନ୍। ଦେଶରେ କରୋନା ନେଲାଣି 377 ଜୀବନ। ଆକ୍ରାନ୍ତ ହୋଇ ବିଭିନ୍ନ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି 9700ରୁ ଅଧିକ ରୋଗୀ। ସୁସ୍ଥ ହେଲେଣି 1305। ଆମେରିକାରେ କରୋନା ସ୍ଥିତି ଉଦ୍ବେଗଜନକ। ଗୋଟିଏ ଦିନରେ 2200ରୁ ଅଧିକ ଲୋକଙ୍କ ମୃତ୍ୟୁ। କରୋନା ମୁକାବିଲାରେ ପରିଚାଳନାଗତ ତ୍ରୁଟି ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଉପରେ ଆମେରିକାର କଟକଣା। ପାଣ୍ଠି ଯୋଗାଣ ସ୍ଥଗିତ ପାଇଁ ଟ୍ରମ୍ପଙ୍କ ନିର୍ଦ୍ଦେଶ। ସାରା ବିଶ୍ୱରେ ଘାତକ ହେଉଛି କରୋନା ସଂକ୍ରମଣ। 1,26,000 ପାର କଲାଣି ମୃତ୍ୟୁ ସଂଖ୍ୟା। ପ୍ରାୟ 20 ଲକ୍ଷ ଆକ୍ରାନ୍ତ। କେବଳ ଆମେରିକାରେ ଆକ୍ରାନ୍ତ ସଂଖ୍ୟା 6 ଲକ୍ଷରୁ ଅଧିକ। ଛେପ ପକାଇଲେ ଫାଇନ୍। ସର୍ବସାଧାରଣ ସ୍ଥାନରେ ଛେପ ପକାଇଲେ 500 ଟଙ୍କା ଜରିମାନା ଆଦାୟ ପାଇଁ ଗଞ୍ଜାମ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ମାସ୍କ ନ ପିନ୍ଧିଲେ ଆଦାୟ ହେବ 200 ଟଙ୍କା। ଲୋକେ ପରସ୍ପର ମଧ୍ୟରେ 2 ମିଟର ଦୂରତା ବଜାୟ ରଖିବାକୁ ଗାଇଡଲାଇନ୍। କରୋନା ସଂକ୍ରମଣ ଯୋଗୁଁ ସାମାଜିକ ଦୂରତା ଉପରେ ଗୁରୁତ୍ୱ। ଭକ୍ତଙ୍କ ଉପସ୍ଥିତି ବିନା ଶ୍ରୀକ୍ଷେତ୍ରରେ ହେବ ଶ୍ରୀଜୀଉଙ୍କର ଚନ୍ଦନ ଯାତ୍ରା। ସାମାଜିକ ଦୂରତା ରଖି ସମ୍ପନ୍ନ ହେବ ନୀତିକାନ୍ତି।